ବୋଉରେ।
ଓରେ।
କଣ ଗୋଟେ ବାସନା ହଉଛି ରେ?
ମଟନରେ।
ଆରେ ଆଉ ସମ୍ଭାଳି ପାରିଲିନି, ଆଉ ସମ୍ଭାଳି ପାରିଲିନି, ଆଉ ସମ୍ଭାଳି ପାରିଲିନି। ଏ ହେ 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 ଭଗବାନ!
ସାଙ୍ଗମାନେ, ଆମ ଘରେ ଆଜି ମଟନ୍ ହବ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବାର ଟାଇମ୍ ହେଇଯିବ 8:20। ଆଉ 8:20 ଭିତରେ ମହିଳା ମିତ୍ର ଆମର ଚୂଡ଼ାକୁ ପୁରା ଭଲସେ ମାନେ ବତୁରେଇ ଦେଇଛନ୍ତି ପାଣି ଫାଣି ପକେଇକି। ଆଉ ଏପଟେ ମସଲା ତିଆରି କରୁଛନ୍ତି। ମସଲା ଏ ଦେଖ, ଏ ମସଲା, ସେପଟେ ଚୂଡ଼ା। ଆଇଟମଟା କ'ଣ କରୁଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛି? ଚୁଡ଼ା ସନ୍ତୁଳା।
ଚୂଡ଼ା ସନ୍ତୁଳା। ଆଉ ଏଇଟା କ'ଣ? ୟା ଭିତରେ ସବୁ କ'ଣ ପୁରେଇଛ ଆଜି?
ସଫାସଫି ହବା।
ଆଜି ସୋଫାର ଯେତିକି ସବୁ କଭର ଥିଲା, ସେତିକି ଏଗୁଡ଼ା ସବୁ ତା ଭିତରେ process।
ତମେ ସେଇଟାକୁ ନେଇକି ନଡ଼ ନଡ଼ କରୁଛ।
ହଁ।
ଅଇଠା ଜିନିଷଟାକୁ।
ହଁ, ଅଇଁଠା। ଅଇଁଠା ମାନେ କ'ଣ? କେମିତି ଅଇଁଠା ହେଲା? ମୁଁ ତ ମାନେ
ରୋଷେଇ।
କ'ଣ ଆଜି ଆମ ଘରେ କ'ଣ ହବ?
ମଟନ ହବ।
ଆଜି ଆମ ଘରେ ଅଛି ମଟନ। ମଟନ ହବ। ଦିଅ।
ଖାଇକି ଯାଅ।
ପଇସା ଦିଅ।
ଖାଇକି ଯାଅ।
ପଇସା ଦିଅ। ଖାଇକି ଗଲା ବେଳକୁ ଆଉ ମଟନ କେନ୍ଥା ମିଳିବ? ଭଲ ଜଲ୍ଦି ଗଲେ ସିନା ଭଲ ମଟନ ମିଳିବ। କେତେ ଆଣିବି? କିଲେ ଆଣିଦେବି ତ ମଟନ। ଆଉ କ'ଣ?
ଖାଲି ମଟନ ଆଉ ମଟନ, ଆଉ ପୁଣି କ'ଣ? ମଟନ ତ ଖାଇବ, ପୁଣି ଆଉ କ'ଣ?
ହଉ ସାଙ୍ଗମାନେ, ଯାଉଛି ମଟନ ଟିକେ ନେଇକି ଆସିବାରି। ଆଜି ଟିକେ ଝୋଲ ହବ।
ତମେ ଖାଇବଟି?
କ'ଣ?
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା। ମୁଁ ଦହିବରା ଖାଇ ଦେଇଛି।
ବୋଉ, ତାଙ୍କ ପାଇଁ ଆଉ ଜଳଖିଆ କାଲିଠୁ ତିଆରି ହବନି। ତମେ କରେଇ ଟେକିକି ଦେଖିକି ଗଲ ଯେ ଚୁଡ଼ା ସନ୍ତୁଳା ହଉଛି ବୋଲି।
ଚୁଡ଼ା ସନ୍ତୁଳା ମାଇ ଫୁଟ ଦହିବରା।
କିନ୍ତୁ ବାଧ୍ୟ ତମେ ମାନେ ଖାଇବା ପାଇଁ, ଆମର ଖାଦ୍ୟ ନଷ୍ଟ ହବନି। ବାଧ୍ୟ ଥୋଇଲି ଆଣିକି, ଖାଇଲେ ଖା, ନହେଲେ।
ଆଉ ତୁ କେମିତି ବାହାରେ ଖାଉଛୁ? ଘରେ ତ ସବୁ ତିଆରି କରୁଛୁ ସଦାବେଳେ, କରୁଛୁ ନା ନାଇଁ ଜାଣିଛୁ ନା ନାଇଁ? ମତେ ହେଲା, ମୁଁ ଖାଇବି, କେଡ଼େ ସୁନ୍ଦର ଲାଗୁଛି। ସବୁ ପକେଇକି କରିଛି, ବଢିଆ ଲାଗୁଛି।
ମୋ ପେଟ ପଛେ ନର୍କରେ ପଡୁ, ଚୁଡ଼ା ସନ୍ତୁଳା ଉଦ୍ଧାର ହଉ। ମୁଁ ଚୁଡ଼ା ସନ୍ତୁଳା ସାଙ୍ଗମାନେ ଖାଇବି, ଖାଇବି ମାନେ ଖାଇବି। ମଟନ ନେଇକି ପଳେଇ ଆସିଲି। ମଟନଟା କୋଉଠି ରଖିଲି କାହିଁ ମନେ ପଡୁନି।
ବେଶୀ ନେଇଯାଏ।
ଆମର ଲିମ୍ବ କଡ଼ ତୋଳିକି ଆଣିଛନ୍ତି। ମାନେ ଗଛ ପୁରା ଗନ୍ଧମାର୍ଦ୍ଦନ ପର୍ବତ ଯେମିତି ଟେକି ଆଣନ୍ତି ସେମିତି ଏ ଗଛ କହୁଛି।
ଚିହ୍ନି ପାଇଲେନି କୋଉଟା ଲିମ୍ବ ବଡ଼ ବୋଲି ଚିହ୍ନି ପାଇଲେନି।
କହୁଛି ଅଳ୍ପ ଅଳ୍ପ ଆଣ ଦେଖିକି, ଏକାଥରେ ପୁଳାଇ ପୁରା ଗଛ ଭାଙ୍ଗିକି ନେଇକି ପଳେଇ ଚାହା ପୁଣି ବାପା ଆମର ନା ଶୁଣିଲେ ହସି ହସି ଗଡ଼ିବ।
ଆହୁରି ଆସିବ ଆହୁରି।
ବାପା ଆମର ଚାହା ପିଇବେ ନ।
ମୋ ଚା ଢାଳିଯିବ।
ଏ କପରେ ଭୁଲ।
ଭଗବାନ!
ବାପାଙ୍କର ଏଇଟା ହଉଛି ଚା ପିଆ କପ୍।
ତମ ଘରେ କିଏ ଏମିତି କପରେ ଚା ପିଉଛନ୍ତି ଦେଖିବ। ହଉ ସାଙ୍ଗ।
ଏ ତଳେ ଥୁଅ, ମୁଁ ଗୋଟେ ଆରେ ମୁଁ କୁକୁର, ସେ କୁକୁର ଝାଡ଼ା ବସିଥିଲା, ମୁଁ ତାକୁ ପୋଛିକି ଆଇଲି ସିଆଡ଼େ।
ଚା ପିଆ କପ। ପିସି ଖାଇଲେ ବୋଲି ଏଡେ ବଡ କପରେ ଚା ପିଇବ?
ଆଉ ମୁଁ ତା ଉପରେ କେମିତି ଥୋଇଲି? ମୁଁ ତା ଉପରେ କେମିତି ଆଣିବି ଛୁଇଁକିରି? ଏ ତଳକୁ ରଖ।
କାଠଟା ଛୁଆଁ ହେଇଯାଉଛି।
ଆରେ ଏ ତଳକୁ ରଖ।
तो जन्म में तेरे साथ रहूंगा
ଚା ପିଆ ଟାଇମ ଗଡ଼ିଗଲେ ମୁଣ୍ଡ ବିନ୍ଧୁଛି ସତରେ ନା? ଚା ପିଆ ଟାଇମ ଗଡ଼ିଗଲେ।
मर भी गया तो मैं तुझे करता रहूंगा।
ଓହୋ।
ଟାଣାଉ ଟାଣାଉ। ତ ସାଙ୍ଗମାନେ ଦେଖ, କାଲି ବୋଉ ଗୋଟେ 4 ଭରିର ସୁନାଟି ହଜେଇ ଦେଇଛି ଖଟ ତଳେ। ଆଉ ବୋଉ ସେଟା ଖୋଜିକି ପାଉନି, ସେଥିଲାଗି ସବୁ ଅଳିଆ ଆଜି ସଫା କରୁଛି। ତା ଭିତରୁ ସୁନାଟା ମିଳିଯାଉ କେମିତି ପ୍ରକାର ବି ହଉ। ପାଇଲୁ ବୋଉ ସୁନାଟା?
କୋଉ ସୁନା? ସୁନା କାଟି ହଜେଇ।
ହଁ, 4 ଭରିର ଗୋଟେ ସୁନା, 4 କେଜିର ସୁନାଟା ହଜି ଯାଇଛି।
4 କେଜି ସୁନା କେତେ ଟଙ୍କା ହବ ଜାଣିଛୁ ତ ଏଇନା?
ଧୋଇ ହବନି ମଟନଟା, ଉପରେ ଧୋଇ ଦେଇକି ନେଇ ଆସନ୍ତ, ମୁଁ ତଳେ କରିଦିଅନ୍ତି।
ମାନେ ମଟନ ଧୋଇବାକୁ ମୁଁ ଉପରକୁ ଯିବି? ବାଥରୁମରେ ଧୋଇଦେବି, ଚଳିବ?
ବୋଉଙ୍କୁ ପଚାର କୋଉଠି ଧୋଇବ।
କଣ?
ମଟନଟା ଧୋଇବା ପାଇଁ ଯେ ମୁଁ କହିଲି ଉପରେ ନେଇକି।
ବେସିନରେ ଧୋଇ ହବନି କି? ଏଇନା ଲୁଗା ଚାଲିଛି।
ହଁ ବା, ସେ ପାଣି
ନେଇଯାଉନି, ନେଇଯା, ବାପା ଅଛନ୍ତି, ଧୋଇକି ଦେଇଦେବ ଉପରେ ଯା।
ସେଇ ଜାଲି ଭିତରେ ପୁରେଇକି ନେଇଯାଅ। ସେ ତା ତଳେ ପ୍ଲେଟଟା ଦେଇଦେବ, ଧୋଇକି ସେଇଠୁ ସେ ପ୍ଲେଟ୍ ବି ତଳେ ଧୋଇକିନି ଆଣିବ, ନହେଲେ ବୋହିବ ଘରେ ଯାଇକି ଥପ ଥପ। ମୋ ସାଙ୍ଗମାନେ, ଆମ ଘରେ ଆଜି ମଟନ୍ ହବ। ଆଉ କ'ଣ କହିବି ତାପରେ? ସାଙ୍ଗମାନେ, ଆମ ଘରେ ଆଜି ମଟନ୍ ହବ। ଦେଖ, ମୁଁ ସବୁ କଟାକଟି କରୁଛି। ଯାହାର ଖାଇବା କଥା ପଳେଇ ଆସିବ।
ଦେଖ, ମୁଁ ତାକୁ କେମିତି ଶିଖଉଛି, ସେ କହୁଛି ମାନେ ଟୋଟାଲ A to Z ଏତିକି କଥା ବି ସେ କହୁଛି। ଆଉ ଯେତେବେଳେ କଳି ଲଗେଇଲା ବେଳକୁ ପୁରା ଏମିତି ତଣ୍ଟି ଚିପି ଦବ ପୁରା କଳି ଲଗେଇଲା ବେଳକୁ। ଏତିକି କହିପାରୁନି, ତମକୁ ଏତେ ଲାଜ କ'ଣ?
କଳି ତ ତମ ସାଙ୍ଗେ ଲଗାଉଛି, କହୁଛି ବା ସମସ୍ତଙ୍କୁ। ସେଇଠି କଳି କଲାବେଳେ ଜୋରେ କହେ।
ଖଟ ତଳେ କେତେ ଚୁଟି ବାହାର କରିକି ଆଣିଛି ସବୁବେଳେ ମେଞ୍ଚେ ମେଞ୍ଚେ। ଯେତିକି ଚୁଟି ସେ ଆଉ ବର୍ଷେ 2 ବର୍ଷରେ ଚନ୍ଦା ହେଇଯିବ, ଆଉ ତାର କିଛି ରହିବନି ମୁଣ୍ଡରେ, ପୁରା ଚନ୍ଦା ହେଇଗଲେ।
ପାଣି ଖରାପ।
ହଁ, ବୋଧେ ସେଇଥିପାଇଁ ଛିଡୁଛି ଆଉ। ହଁ, ଠିକ କଥା ବୋଉ କହିଛୁ।
ମେଡ଼ିସିନ ପତ୍ର ଦିଆହଉଛି ନା।
ଚୁଟି ଛିଡୁଛି।
ବାପରେ ବାପ, ଏତେ ଲିମ୍ବ କଡ଼ ବାହାରିଲା! ଭଗବାନ କ'ଣ ଅଛି, ଖାଇଲେ ପିଇଲେ ମସ୍ତ ଶୋଇଲେ। ପ୍ରଭୁ, ମତେ ଏଇ ଜନ୍ମ ଦେଇଦିଅ। ବାପା, କ'ଣ କରୁଛ ଠିଆ? କଣ୍ଢେଇର ଲୁଗାପଟା ଶୁଖଉଛ? ଆହାରେ ମଖମଲି! ଏତେ ଟିକେ ଧୋଇଦେବ ତ। ମଟନଟା ହାତରୁ ପଇଲା, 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 ପଇଲା।
ଆଉ କଣ କରିବା, ସେ ତ କିଛି କରିପାରୁନି ଆଉ।
କଣ୍ଢେଇ ପ୍ୟାଣ୍ଟ ସାର୍ଟ ଥୋଇକି ଯାଇଛି। ମାନେ ଭାଇଙ୍କ ବାହାଘର ହେଇଗଲାଣି ମାସେ, 22 ତାରିଖ, 22 ତାରିଖ ମାସେ। ଆଉ ଆଜି ହେଲା ଧର ମାସେ 15 ଦିନ ହେଇଗଲାଣି। ସେ ମାସେ 15 ଦିନର ଡ୍ରେସ୍ ଫୋପାଡ଼ି ଦେଇକି ଆମ ଘରେ ଯାଇଛି। ସଫା ବି କରୁନି, ଧୋଇବନି ବି। କଲେଜରୁ ଆସିବ, ଡ୍ରେସ୍ ଧୋଇବନି, ସେମିତି ଫୋପାଡ଼ି ଦେଇକି ପଳେଇବ। କହିଲେ ଏତେ ଗଜପତି କିଏ ଅଛି ଦୁନିଆରେ? ଏଇଠି ଗୋଟେ ଗଛ ହେଇଛି, ଦେଖ, ମୁଁ ଦେଖାଉଛି ତମକୁ। ଗୋଟେ ବାଇଗଣ ଭଳିଆ, ମାନେ ଗୋଟେ ଥର ହେଇଥିଲା ଆଇଟମ କ'ଣ, ତୁ ତ କହିଲୁ ଭେଜି ବାଇଗଣ, ପୁଣି କ'ଣ ସେ ଯୋଉ ହେଇଛି ଛୋଟ ଛୋଟ ବାଇଗଣ ଭଳିଆ, ଛୋଟ ଛୋଟ ପିଆଜ ଦିଆ ହେଇକି ଭଜା ହେଇଥିଲା। ମା କସମ, କ'ଣ ଲାଗୁଥିଲା ଓ!
ଖାଇବ ପିଲାମାନେ ଭେଜି ବାଇଗଣ, ଯଦି କାହା ବାରିଘରେ ଥିବ, ମାନେ ଖାଇକି କହିବ ଏତେ ଟେଷ୍ଟି।
ହଁ, ଛୋଟ ଛୋଟ ବାଇଗଣ ଭଳିଆ ପୁରା ଏମିତି ଏଡ଼ିକି ଏଡ଼ିକି ବାଟି ଭଳିଆ।
ବଡ଼ ହବନି, ଟିକି ଟିକି ହବ, ସେ କଷିରୁ ଭାଜିକି।
ମୁଁ ଖାଇନଥିଲି କାଇଁ, ମୁଁ ଖାଇଥିଲି। ଆପଣଙ୍କ ପଟେ ଏଇଟା କ'ଣ କୁହନ୍ତି ଟିକେ କହିବେ କମେଣ୍ଟ ସେକ୍ସନରେ, ନିହାତି କହିବେ। କାହିଁକି ହେଲେ ଏଇଟା ଏତେ ଟେଷ୍ଟ, ଖାଲି ମଞ୍ଜି ତା ଭିତରେ ନା ବୋଉ? ଛୋଟ ଛୋଟ ପ୍ରବଳ ମଞ୍ଜି।
ନାଇଁ, ଛୋଟରୁ ମଞ୍ଜି ହେଇନଥିବ।
ଆଉ
ଆଉ ବଡ଼ ହେଲେ ମଞ୍ଜି ହେଇଯାଉଛି।
ମଞ୍ଜି ହେଇଯାଉଛି ନା? ବୋଉରେ!
ଓରେ।
କ'ଣ ଗୋଟେ ବାସନା ହଉଛି ରେ?
ମଟନରେ।
ଆରେ ହଁ ରେ, ମୁଁ ଆଣିଥିଲି ରେ। ମତେ ଦି ପିସ୍ ଦେ ରେ, ମୁଁ ଚାତ ଉପରେ ଆଣ୍ଡିଆ ସହିତ ଚାକଣା କରିବି ରେ।
ବାଜିବ ରେ, ହାଣ୍ଡିଆ ହାତରେ ଖାଇଲେ ବାଜିବ।
ବାପା ଲୋ, ଏ ଯୋଉ ଏବେ ଡ୍ୟାସ୍ କର, ମାନେ ତମେ ବୁଝିଯାଅ ନ୍ୟୁଜ୍ ଚ୍ୟାନେଲଟା। ବାପା ଲୋ, ପୁଅ କହୁଛି ତମେ ଜଲ୍ଦି ଆସ, ନହେଲେ ମୁଁ ଏଠି ମରିଯିବି। ମୁଁ ଟିକେ ସେଇ ଷ୍ଟାଇଲରେ କରିଥିଲି, କେମିତି ଲାଗିଲା ଟିକେ କହିବେ। ତ ଆମର ମଟନ୍ ସେଇଠି ହେଇଗଲାଣି, ଦେଖ ପ୍ରେସରରେ ବସିଛି, ହେଇନି କିନ୍ତୁ କଷା କାଢ଼ିବାକୁ ଆଲାଉ ନାହିଁ। କାହିଁକି କହିଲେ ମାନେ ଦିଆହେଇଛି ନା, ଜାମ୍ ଦିଆଯାଇଛି, କାଢ଼ି ହେବନି, ଯାହା ସିଝିବ ସେଇଥିରେ ସିଝିବ।
ହଁ।
ଜଲ୍ଦି ଦିଅ ରେ।
ଇଏ କଣ ଚିକେନ ରେ, କଷେଇକିରି ପାଟିକି ଥୋଇବୁ ରେ।
ମୁଁ ଖାଇବି ରେ। ଏବେର ଟାଇମ୍ ହେଇଗଲାଣି ଦେଖନ୍ତୁ 1:30। ଆଉ 1:30 ଭିତରେ ପୁରା ଦହି ପଡ଼ିକି ଗୋଟେ କାକୁଡ଼ି ସାଲାଡ଼ ହେଇଛି, ଆଉ ତା ସହିତ ପୁରା ଗରମା ଗରମ ମଟନ୍। ମଟନର କଲର୍ ଦେଖେଇବି। ପୁରା ବାଢ଼ି ଦଉଛନ୍ତି, ତଥାପି ପୁଣି ରାଗି ଫଁ ଫଁ ମୁହଁ ଫୁହ ମଳିବ।
ମଟନ।
ଏ
ଚାଇବୁ।
ତାଇ ଦିଅ।
ମଟନ ରେଡି ରେଡି।
ତୁ ଖାଇବୁନି? ଜିଟି ଖାଇବନି।
ଆମ ଘରେ ମଟନ କାହିଁ ହଉନଥିଲା କହିଲ? ସେ କଥା ବୋଉ କହିବ। ବୋଉ, ମଟନ କାହିଁ ହଉନଥିଲା ଆମ ସେଇ ବା, କଣ ପାଇଁ ଗନ୍ଧ ହଉଥିଲା?
ସେଇ ବା ରାଜି ହଉନଥିଲା ଖାଇବାକୁ। ଆଜି କଣ ତାର ମନ ହେଲା?
ଆଜି କଣ ମନ ହେଇଛି, କହିଲା ମଟନ ଖାଇ। ଆଁ? ଲଙ୍କା ନା ଶୁଙ୍ଘିବି।
ଖାଇବ ନା ନାଇଁ କୋଉ ଦେବି?
ନାଇଁ, ସତରେ ତତଲା ଥୋଇଲେ ନୁହଁ ଏମିତି। ହଁ, ସେ କଞ୍ଚା ଲଙ୍କା ଖାଇବ।
କଣ ହଉଛି?
କଞ୍ଚା ଲଙ୍କା, ପିଆଜ ଦିଟା ପଇବ।
ତତଲା ଥୋଇଲେ କଣ ହଉଛି? ତତଲା ଥୋଇଲେ କଣ ହବ ଯେ?
ଟିକେ ଲାଗି ଯାଉଛି ଏଇଠି ବା, ଲାଗି ଯାଉଛି। ନାଇଁ ବାପାର କି ଆମର କାହାର ଦରକାର ନାହିଁ।
ବାସ୍ନା ସାଙ୍ଗମାନେ କେତେ ବଢିଆ ଆସୁଛି। ଓ ମାଇ ଗଡ, ମଟନ ଲୋକ ମାନେ ଏଇଟା ସେ କଲିଜା ଦେଖିକି ବାଢିକି ନେଇଛି।
ସେଇ ଖାଇବ, ମନୁଆ ଲଙ୍କା ଖାଇବ। ମଟନ, ଚିକେନ।
କଲିଜାଟାକୁ ଦେଖିକି ବାଢିକି ନେଇଛି ଆଣ୍ଟି।
ମୁଁ ବା ସେଇଥିପାଇଁ ମଟନ ସେ ବାଢୁ, ହଁ।
ଆଁ?
ହଁ, ସେ ବାଢୁ, ସେ ତାର କୋଉ ପିସ୍ କଣ ବାଢି, ମୁଁ ମାଛ ବାଢି ଦିଏ।
ରେଡି, ଗାବି ଦିଅ, ଗାବି ଦିଅ।
ତୁ ପିଆଜ ଖାଇବୁ? ପିଆଜ
ଗାବି ଦିଅ, ସବୁ ସବୁ ମୁଁ ଖାଇବି। ଚାଲ ଚାଲ ଚାଲ।
ପିଆଜ ତୁ ପିଆଜ ନେଇକି ଆ।
ତୋ ମାଇ ଗଡ଼ ଭିତରକୁ ପଶିବାକୁ ପଡିବ ଏଥରକ ହେଲା ମଟନ ଖାଇ।
ମାନେ?
ମାନେ ତୁ ଯୋଉ କହିଲୁ ମାଇ ଗଡ ହେଲା ତ, ମାଇ ଗଡ଼ ଭିତରକୁ ପଶିବାକୁ ପଡିବ।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଗୋଟେ ଥର ଖାଇକି ଦେଖେ କେମିତି ଲାଗୁଛି। ଓ ଓ ମାଇ ଗଡ, କଣ ଗୋଟେ ପୋଡାଳିଆ ପୋଡାଳିଆ ସ୍ମେଲ ହଉଛି।
ଖା ନା, ତୁ ଖା ନା। ଭାତ।
ଭାତଟା ଲାଗିଯାଇଛି।
ଏ ହେ, ପୁରା ବଢିଆ ହେଇଛି ବେ। କଣ ତମେ କଣ ମୁଣ୍ଡିଆ ମାରି ଖାଇଲ? ଆଁ?
କହନ।
କାହିଁକି?
ହେଲେ ତାର କିଏ ନଉଛି? ପବନ ନଉଛି ନା ନାଇଁ? ତା ବାରୁ ନା ବାରୁ? ଆରେ ପବନଟା
ତରକାରୀ ଗରମ ଅଛି, ଗରମ ଅଛି, ଭଲ ଲାଗୁଛି।
ବି ଡିଟେଲରେ ଶୋ କରିବ। ତ ସେଇଟା ହଉଛି ମୋର ଦୋକାନ ଆଡ୍ରେସ୍। ବାଦଲ ଭାଇ ଜଣେ କହିଛନ୍ତି, ଭୋପାଳ କେବେ ମିଶିକି ଯିବା ଭାଇ। ତ ବହୁତ ଜଲ୍ଦି ଆମର ଆସୁଛି ମାଦେରୀ।
କଲିଜା।
କଲିଜା ଦେଇଦେ।
ଆଉ ମୋ ଦିଟା ଭଣଜା ଆଉ ଭିଣେଇ ଆସୁଛନ୍ତି।
ନାଇଁ, ନାଇଁ, ମୋର ଅଛି।
ସାଙ୍ଗମାନେ, ଡାଇନିଂ ଟେବୁଲ ଟିଭି ଆସିଥିଲା ଗୋଟେ କ୍ଷତି ହଉଥିଲା, ଏବେ ଡାଇନିଂ ଟେବୁଲ ଆସିଲା ଆଉ ଗୋଟେ କ୍ଷତି। କଣ ପାଇଁ କହିଲ? ଯୋଉ ଆମର 10 ମିନିଟରେ ଖାଇକି ଉଠୁଥିଲେ, ଏବେ 40 ମିନିଟ୍ ହେଇଗଲାଣି ଉଠୁନାହାନ୍ତି। କାହିଁକିନା ଆମେ 1:30ରେ ଖାଇ ବସିଲୁ, ଏବେ ହେଇଗଲାଣି 2:10। ଦେଖ, ଚାଲିଛି ଚନ୍ଦନ ଭାଇଙ୍କ ଭିଡ଼ିଓ, ସିଆଡ଼େ ଟିଭି ଆଡ଼େ ଅନେଇକି ହାତ ଶୁଖିଗଲାଣି। ମୁଁ କେତେବେଳକୁ ଏମାନେ ଉଠିଲେ ମୁଁ ଉଠିବି, ଧର୍ମ ପ୍ରଣୟନ କର୍ତ୍ତବ୍ୟ ମାନିକି ଉଠୁନି, ମୁଁ ବସିଛି, ଇଏ ଉଠୁନାହାନ୍ତି।
ବାପା ତାଙ୍କ ଧୀରେ ଧୀରେ ଖାଉଛନ୍ତି।
ଦେଇଦେ ତାକୁ ଦେଇଦେ।
ବୋଉରେ, ଏ ନାଲିଆ ନାଲିଆ କଣ ରେ?
ସେଇଟା କଣ?
ତୁ କର ରେ, ତୁ କଣ ଖାଇଲୁ?
ମୁଁ ମୋମୋ ଖାଇଲି ରେ।
ଭଲ ଲାଗିଲା ରେ?
ହଁ ରେ।
ଏଇଟା ବି ମୋମୋ ରେ, ଏଇଟା ଟିକେ ଚାକ ରେ।
ମୁଁ ରାଜି ହଉନଥିଲି ଖାଇବାକୁ।
ତ ସାଙ୍ଗମାନେ, ଆମର ଯୋଉ ପୁରୁଣା ଘର ଥିଲା, ମୁଁ ଥରେ ମୋମୋ ଆଣିଥିଲି। ବୋଉ ଆମର ଖାଇକି ପୁରା କହିଲା, କଣ ଏମିତି ଏମିତି ଲାଗୁଛି କହିକି ଖାଇ ଦେଇଥିଲା।
ଖାଇନ।
ନା, ସେଠି ଗାଁ ଘରଠି ଆଉ ତାପରେ ଟୋଟାଲ ଆଣିନଥିଲି। ମୋମୋ ଟିକେ ମୋତେ ପସନ୍ଦ ନୁହେଁ, ମଇଦା ଜିନିଷଟା ତ ଏତେ ଖାସ୍ ଲାଗେନି।
ଆଣିନଥିଲି, ନା।
ଫିର୍ ବି ଆମର ମହିଳା ମିତ୍ର କହିଲେ ବୋଲି ତାଙ୍କ ପାଇଁ ସ୍ପେଶାଲ ନେଇକି ଆସିଲୁ। ଫାଷ୍ଟ କହିଦେଲେ, ଆଗ ବୋଉଙ୍କ ପାଇଁ ଧରିକି ଆସିବ, ତାପରେ ମୋ ପାଇଁ ଆଣିବ। ମୁଁ କହିଲି, ହଉ ଚାଲ।
ବାପାଙ୍କୁ ଦେଇଛୁ ଟି?
ଜିଟି ରେ।
ଜିଟି ଅନେଇଛି ବା ଜିଟି।
ବଢିଆ ଲାଗୁଛି ରେ, ତୁ ଖାଇବୁ ରେ? ଖାଇବୁ?
ମୁଁ ଦଉଛି ତାକୁ, ତାର ଅଛି ଆଇଁଷ।
ହଁ, କେମିତି ଲାଗୁଛି?
ଓହୋ, ଶାନ୍ତି।
ମୋମୋ ତ ତମେ ଖାଅନି କେବେ। ଜିଟିକି ଡାକୁଛି ତମକୁ।
ହଁ ନା।
ଯେଠି ଭାଉଜକୁ ଡାକେ, ଭାଉଜକୁ ଡାକେ, ଭାଉଜକୁ କହ, କହ ଦିଅ, ଭାଉଜକୁ କହ, କହ କହ, ଔ କହ। ଆ 3 ଘଣ୍ଟା ହେଲାଣି ସେ ନଖ ପୁରେଇ ଖୋଲୁ, 3 ଘଣ୍ଟା ହେଇଗଲାଣି। ସେ ତାକୁ ସେଇଟା କ'ଣ ଭଲ ଲାଗୁଛି, ଏଠୁ ଚାଟିକି ସଫା କରି ସେଠି ଖୋଲୁଛି।
ମୁଁ ପକେଇଦେଲି।
ଇଆଡ଼େ ଦିଅ ମ୍ୟାଡ଼ାମ, ଚୁଟକିରେ ଖୋଲିବ। ଧର କ୍ୟାମେରା, ଏଇଠି ଦେଖ, ଦେଖ। ତମେ ଉପରୁ ଖୋଲି ଦେଇଛି, ଦେଖ, ଖୋଲିଲା।
ଏମିତି।
ଖୋଲିଲା। ସେଥିଲାଗି କୁହାଯାଇଛି ମର୍ଦ ମର୍ଦ, ମାଇକିନା ମାଇକିନା। ଆଉ ଖୋଲିବା ଟେକ୍ନିକରେ ଖୋଲ। ଆଉ ବାପାଙ୍କ ଭଳିଆ ମୁଣ୍ଡା ବାପା ହେଇଦେ ଦେ, ମା ମତେ ଦେ। ହେଲା ନେ। ଟେକ୍ନିକ ଏମିତି ଜଟାକୁ ଏମିତି କରିଦ, ଏମିତି କରିଦ, ଖୋଲିଯିବ।
ସାଙ୍ଗମାନେ, 2 ଲକ୍ଷ ସବସ୍କ୍ରାଇବର କରିଦିଅ। ମୁଁ କେବେ କିଛି କହେନି, ଗୋଟେ ବଢ଼ିଆ କଥାଟେ କହିବି।
ସତରେ ସତରେ 2 ଲକ୍ଷ କରିଦେଲେ କହିବ? ମାନେ ଏଇ ମାସ ଭିତରେ ଆଉ 12,000 ବାକି ଅଛି।
ହେଇଯାଉ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବର କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି କରେଇ ଦିଅ। ଆଉ ସମ୍ଭାଳି ପାରିଲିନି, ଆଉ ସମ୍ଭାଳି ପାରିଲିନି, ଆଉ ସମ୍ଭାଳି ପାରିଲିନି। ଏ ହେ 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 ଭଗବାନ! ମାନେ ଡାହାଣ ହାତକୁ ଜିଟି ଚାଟିଦେଲା ତ ଜିଭ ଲଗେଇ ଚାଟୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହେ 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 ହେ।
ହଉ ତାହେଲେ।
ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 10:30। ଆଜି ବହୁତ ଟାଇମ୍ ହେଇଗଲାଣି, କାରଣ ବାପା 10ଟାରେ ଆସିଲେ, କୁଆଡ଼େ ଯାଇଥିଲେ ଆମେ ଜାଣିନୁ। ଆଉ ଯେତିକି ଆମର ମଟନ୍ ଥିଲା, ମାନେ ଆମମାନଙ୍କ ପାଇଁ କିଲେଟା ଆଣିଥିଲି, ତା ଭିତରେ ତ ଆମେ ସମସ୍ତେ ଦ୍ୱିପହରେ ଯେତିକି ଖାଇବା କଥା ଖାଇ ଦେଇଥିଲୁ। ବାକି ଆଉ ଯେଉଁ ଅଳ୍ପ ଟିକେ ବଳିଛି, ସେଇଟା ବାପାଙ୍କ ପାଇଁ କେବଳ ହେଇଯିବ। ତ ଆମ ଦୁଇ ଜଣ ପାଇଁ ଆଉ ବୋଉ, ହଁ, ବୋଉ ଖାଇବା ମଟନ୍, ଆମ ଦୁଇ ଜଣ ଅଣ୍ଡା ଖାଇବା। ଅଣ୍ଡା ମହିଳା ମିତ୍ର ଆମର ଭଜିକି ଥୋଇ ସାରିଲାଣି ଆମଲେଟ୍। ଆଇଁଷ ତ ଆମ ଦୁଇ ଜଣଙ୍କର ପୁରା ଫେଭରାଇଟ୍। ଆଉ କହୁନ କିଛି? ହଁ ନା ନାଇଁ? କାଚା କାଲା କାଚା କାଲା।
ତୋ ଗାଲେ ଦିଟା ବାଜିବ।
କଣ ପାଇଁ?
ଆଉ କଣ କୁଆଡ଼େ ପଠେଇ ଦଉଛୁ, କୁଆଡ଼େ ଯାଇଥିଲ ବୋଲି କଣ କହୁଛୁ? ତୁ ତ ନିଜେ ପଠେଇ ଦଉଛୁ ଦୋକାନକୁ, ଦୋକାନକୁ ତ ଯାଉଛି।
10ଟା ଯା 9ଟା ଯା କହୁନ।
ତାପରେ ତୋ ବୋଉ କହିଲା ଆମ୍ବ ଡାଳ ଗୋଟେ ଆଣିବ। ମୁଁ ଏକାଥରେ ଦୁଇ ତିନିଟା ଆଣିଛି। କାଲି କଣ ପୂଜା, ଆଉ କଦଳୀ ଆଣିଛି, ଟିକେ ଦାଗିଲା ଦାଗିଲା ଦେଖିକିରି।
ବହୁତ ଚିଡ଼ିବ ବୋଲି ଦାଗିଲା ଦାଗିଲା ଦେଖି ଆଣିଛ। ତାହେଲେ ମୁଁ ଟିହାଇ ଦେବି ଆଉ। ତ ସାଙ୍ଗମାନେ, କାଲି ହେଉଛି ଚୈତ ପର୍ବ। ଆଉ ଚୈତ୍ର ମାସ ମାନେ ତାରିଣୀ, ମା ତାରିଣୀଙ୍କ ପାଖରେ ମାନେ ବହୁତ ବଡ଼ ଫେଷ୍ଟିଭାଲ ହୁଏ, ମୁଣ୍ଡ ଖରାପ। ଯେଉଁମାନେ ରହୁଛନ୍ତି ଘଟଗାଁରେ, ସେମାନେ ଜାଣିଛନ୍ତି କେଉଁ ଭଳିଆ ରସ୍ ହେବ, କେଉଁ ଭଳିଆ ପୂଜା ହୁଏ, କେମିତି। ତ ସେଇ ଅବସରରେ ଆମ ଘରେ ବି ପୂଜା ଅଛି, ତ ପୂଜା କରିବୁ ଆମେ ସମସ୍ତେ। ହଉ, ଠିକ୍ ଅଛି, ବାସନ ମଜା ସେତିକି ଥାଉ, ଚାଲ ଖାଇଦେବା, 10:30 ହେଲାଣି। ମାନେ ଯେମିତି ରାତି ଅଧ ହବ, ବାପାଙ୍କର ସନ୍ଧ୍ୟା ହବ। ନହେଲେ ବୋଉ, ଯେତେ ରାତି ହବ ବାପାଙ୍କର ସନ୍ଧ୍ୟା ହଳ।
ସନ୍ଧ୍ୟା।
ମାନେ ଦେଖୁନ, ଏଇନେ ମନେ ପଡୁଛି ପୋଛା ମାରିବା ପାଇଁ।
ଆରେ ପୋଛା ନୁହଁ ତ, ବୋଉ ସଫା କରିଦେଇଛି ସବୁଆଡ଼, ଏଇଟାକୁ ସଫା କରିପାରିନି, ଜାଣିନି ବୋଧେ, ଆଉ ତାକୁ ରଖିଦେଇଛି ସେମିତି। ଆଉ ମୁଁ ମୋ ଦ୍ୱାରା ରଖିଛି, ମୁଁ ସଫା କରୁଛି।
ଆଉ ଯେତେ ରାତି ହବ ତାଙ୍କର ବୋଉ ଆଉ ଗୋଟେ ଜିନିଷ କଣ, ଆଉ ଗୋଟେ ବୋଉ କାମ ରାତି ହେଲେ
ସବୁ ଓଳା ପୋଳା।
ଓଳା।
ସଫାସଫି।
ଅଧିକା 12ଟା ରାତି ହଉ ପଛେ ସେ ଓଳଉଥିବେ ଘର ଦ୍ୱାର, ଯେତେ କହିଲେ ଶୁଣିବେ।
ସତ କଥାରେ ମୁଁ ବି ଡାଇନିଂ ଟେବୁଲରେ ଖାଇଲାଠୁ ମାନେ ମତେ ବି ଟିକେ ଅଧିକ ଖାଇ ଖାଇ ଦଉଛି ନା।
ଖାଇବୁନି?
ଚାଉଳ ଅଧିକ ସରି।
ପେଟଟା ପୁରା ସିଧା ରହିଲା।
ପୁଅ ଭଳିଆ।
କେମିତି ଭାଙ୍ଗିକି କଣ ରହିଲା?
ବୋଉ, ତୁ ସତରେ କ'ଣ ଶୁଖୁଆ ଭାଜିଲୁ ନା କ'ଣ?
ଆମକୁ ବି ଖାଇବା।
କ'ଣ ତୋ ପାଇଁ ମଟନ ଅଛି? ଆଁ?
ମୁଁ ଆଉ ରାତିରେ ମଟନ ଖାଇବିନି। ଏଇଟା ଟିକେ ଖାଇଦେଲି ଖାଇଦେଲି।
ଓହୋ, ତାହେଲେ ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ରେସିପି। ବୋଉ ଆମର କେମିତି ପିଆଜ ଟମାଟର ଏକା ସାଙ୍ଗରେ ପକେଇ ଦେଉଛି, ତା ଦେହରେ ଟିକେ ସୋରିଷ ଦେଇ ଦେଇଛି। ତାପରେ ପକେଇବ ହେଉଛି କ'ଣ କହିଲ? କ'ଣ ପକେଇବ?
ଶୁଖୁଆ ଧୋଇକି ରଖିକି ପକେଇବା।
ଶୁଖୁଆ ଧୋଇକି ରଖିକି ପକେଇବ। ତାପରେ କ'ଣ କରିବ ନା ତା ଦେହରୁ ମୋତେ ଅଦା ଟିକେ ଦବ ନା କ'ଣ?
ଅଣ୍ଡା ଖାଇବୁ, ଶୁଖୁଆ ଖାଇବୁ, ଅଣ୍ଡା ଭଜା ହେଇଥିବ ତୋର।
ସବୁ ଖାଆନ୍ତି, ଅଣ୍ଡା, ଶୁଖୁଆ, ପୁଣି ଚିକେନ ମୋମୋ, ପୁଣି ମଟନ।
ଶୁଖୁଆ ଭଜା ମୁଁ ଅଳ୍ପ ଭାଜିଛି, କାହାକୁ ଦେବିନି। ମୁଁ ଅଳ୍ପ ନାକୁ ଭାଜିଛି, କାହାର ଭାଗ ନାହିଁ। ଯାହା ଭାଗ ପାଗ ଯାହାର, ତୋର ଅଣ୍ଡା ପାଗ ତୁ ଭଲ ପାଉ, ତୋ ବାପା ମଟନ୍ ଖାଇବା ଭଲ ପାଏ, ବାସ୍। ମୁଁ ଶୁଖୁଆ ଖାଇବାକୁ ଭଲ ପାଏ, ମାନେ ମୋର ଶୁଖୁଆ ଭଜା କାମ ଶେଷ।
ହଉଛୁ, ଏ ଲୁଗା କୋଉଠି ଥିଲା? ଏତେ କଲର ଛାଡ଼ିଗଲେ କି କ'ଣ?
ହଁ, ଏଟା ଖରାରେ କରି କରି ଛାଡ଼ିଦେଇଛି। ଏ ଖରା ଆସିଲା ତ ପିନ୍ଧିଏ।
ଓଲଟା ପିନ୍ଧୁଛନ୍ତି ବା।
ଆହା, ଓଲଟା ପିନ୍ଧିକି କହି ଆରେ ଅନାରେ।
ଓଲଟା ପିନ୍ଧିଛି। ହଁ, କେମିତି ଲାଗିଲା ପୁଅ, ମତେ ଦେଲା ବୋଉ ସେ ଯୋଉ ଗ୍ଲୁକନ ଗୋଳେଇକି ଦେଲାଠୁ ମତେ ଟିକେ ଗ୍ଲୁକୋଜ, ଏଇ ଯୋଉ ଗ୍ଲୁକୋଜ ଟିକେ ପିଇଦିଅ।
କଣଟା ଦେଲା? ଆଉ ଗୁଲକନ କ'ଣ କହିଲୁ ଗୋଟେ?
ହଁ, ସେଇଆ କହିଲି।
ସେଇଆକୁ ଦେଇଥିଲା, ପିଇଦେଲୁ। ତ ସେଇଥିଲାଗି ଲୁଗା ଓଲଟା ପଲଟା ପିନ୍ଧି ଦେଇଛୁ ବାଇଆଣି ଭଳିଆ ଆଉ।
ହଁ ବା, ମୋ ଦେହ ମୁଣ୍ଡ ଖାଲି କେମିତି ଲାଗିଲା।
ମତେ କହୁଥିଲେ ମତେ ସନଷ୍ଟ୍ରୋକ ହେଲା ଭଳିଆ ଲାଗୁଛି।
ସେ ଝାଳ ବୋହିକି କେମିତି ଲାଗିଲା, ଖାଲି ଥରିଲା ଭଳିଆ। ବେଲେ ପାଣି ପିଇଦେଲି ପୁରା। ବସିଥିଲି ସେଠି ଫ୍ୟାନ୍ ଜୋରରେ ଦେଇକି ବସିଥିଲି। ସେ ମେନ୍ ମୁଣ୍ଡଟା ସଫା କରିଦେଇଛି, ତେଲ ଲଗେଇନି ତ ସେଇଥିପାଇଁ ମୋତେ ଏମିତି ଲାଗୁଛି, ଲାଗିଲା ସେଇଥିପାଇଁ ଟିକେ ତେଲ ଦେଇ ମୁଣ୍ଡରେ ପକେଇ।
ଆହା ସାଙ୍ଗମାନେ, କି ବାସ୍ନା ଆସୁଛି! ଆପଣଙ୍କ ଘରେ ଏମିତିର କିଏ ଶୁଖୁଆ ଭାଜି ଖାଇଛନ୍ତି, ଟିକେ କମେଣ୍ଟ ସେକ୍ସନରେ କହିବେ। ବଡ଼ ବଡ଼ ପିଆଜକୁ ଟମାଟୋ ଫାଳ ଫାଳ କରିକି ଗଲା ଚୁଙ୍ଗୁଡ଼ି ଶୁଖୁଆ। ମାଇ ଗଡ୍, କଣ ଲାଗୁଛି ବେ! ମା କସମ, ମା ଦେହରେ ଅଦା ଖାଇବି। ବୋଉରେ, ମତେ ଅଦା ଦବୁନି ରେ?
ନାଇଁ ରେ।
କାହିଁକି ରେ?
ନାଇଁ ରେ।
ମୁଁ କଣ ନିଆଁରେ ମୁତିଛି ନା ମାଙ୍କଡ଼ ମାରିଛି ରେ? ମତେ କାହିଁ ଦବୁନି ରେ? ଏ ବୋଉ, ତୁ କଣ ମତେ ଚୁଙ୍ଗୁଡ଼ି ଶୁଖୁଆ ଟିକେ ଦବୁ ନାହିଁ? ବୋଉଲୋ, ପୁଅ ମାଗୁଛି ଚୁଙ୍ଗୁଡ଼ି ଶୁଖୁଆ, ମା ମନା କରୁଛି। ଭାସ୍କର ନ୍ୟୁଜ୍ କଣ କହିବା ଏଥିରେ?
ଇଏ ଲୁଣ ଦେଲେ।
ସଜା ହେଇକି ଆସିଲା ହାରି ଅଣ୍ଡା ଆମଲେଟ୍। ପିଆଜ ପୁରା ଫାଳ ଫାଳ କରି ପକା ହେଇଛି ଅଣ୍ଡା ଆମଲେଟ୍ରେ। ମାଇ ଗଡ଼୍, ସେପଟେ ମଟନ, ବାପାଙ୍କ ଚେୟାରରେ ପୁରା ମଟନ ଥୁଆ ହେଇଗଲା କ୍ୟାଲେଣ୍ଡର ଉପରେ। ଭଗବାନ, ଖାଇ ଚାଲ। ଦେଖ, ଚୁଙ୍ଗୁଡ଼ି ଶୁଖୁଆ ପୁରା ରେଡ଼ି ହେଇକି ଆସିଲା ହାରି। ମାନେ ବାସ୍ନା, ଓ ମାଇ ଗଡ଼୍! ମୁଁ ଟିକେ ମତେ ଏ ହାତ ଧୋଇନି ରେ। ମାନେ ଏତେ ବ୍ୟସ୍ତ, ଆଇଁଷ ଫାଇଁଷ ହେଲେ ମୁଁ ଏପରେ ହାତ ଫାତ ଧୋଇବାକୁ ବି ଭୁଲି ଯାଉଛି। ରୁହ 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 ହେ, ରୁହ ରୁହ ହେ, ହେ ରୁହ ହେ, ହେ ରୁହ ହେ।
ମୋ ଆଡ଼େ କ'ଣ ସବୁ ଜାଗା ମଟନ୍ ଦେଇଛ?
ଶୁଖୁଆ ଭାତକୁ ପଖାଳ ଭାତ ସବୁ ନବ।
ଆଉ ସମସ୍ତେ ବାଣ୍ଟିକି ନଉନା, ମତେ ଦିଅନି ଏତେ।
ନାଇଁ, ଖାଇଦିଅନ୍ତୁ। ଏ ବା ଅଣ୍ଡା ଖାଉଛନ୍ତି, ମୁଁ ଶୁଖୁଆ।
ହାତ ମାରିଦେବେ, ଅଣ୍ଡା ଖାଇ ମାରିଦେବେ ହାତ। ଦବା ଦେଇଦେବ ତାକୁ, ଦେଇଦେବ ଯେ ଥାଳି କରିରେ ଦେଇଦେବ।
ଆବେ ଆବେ, ମୋ ଭାତ କାଇଁ?
ସେତିକି ଭାତ ଖାଇବ ଦି ଜଣ ତାକୁ। ଏଥିରେ ଖାଇବାକୁ କହିଲ। ଆରେ କଣ ଛୋଟ କିନା ହେଇଗଲୁ, ତାକୁ ଦେଇ ଦେଇଥାନ୍ତା ସେତିକି ଛୋଟ ଭାଗ କରି କେମିତି
ଆଣିବା ଗୋଟେ ନା।
ନା ନା, ଚଳିବ।
ହଁ, ବେଲଚା ମାର।
ଖାଲୁଆ ହବନି ବୁଲି ଯା।
ବେଲଚା ମାର।
ବେଲଚା ମାର ଟ୍ରକ୍।
ଟ୍ରକକୁ ବେଲଚା ମାର। ତମେ ଶୁଖୁଆ ଭଜା ଖାଇବ?
ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ତ କାଲି ହେଉଛି ଚୈତି ପର୍ବ, ତ କାଲିର ଭିଡ଼ିଓରେ ଦେଖା ହେବା। ରହୁଛି, tata, bye bye, good night.